ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଆଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର ନିଖୋଜ। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀରର ବାସିନ୍ଦା। ସେ ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କାମ କରୁଥିଲେ। ବୁଧବାର ଦିନ ଡ୍ୟୁଟି ସାରି ଫେରିବା ସମୟରେ ସେ ନିଖୋଜ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାର ଚେରୁପାଲି ଅଙ୍ଗନଦୀ ସେତୁ ଉପରେ ତାଙ୍କର ବାଇକ୍ ଓ ଚପଲ ଥିବାର ଦେଖି ଲୋକେ ପୋଲିସକୁ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ଖୋଜାଖୋଜି କରୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଅଗ୍ନିଶମ ବିଭାଗର ଅପରେସନ ଏବେ ବି ଚାଲୁ ରହିଛି। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।